ଆମେ କଥା ହେଉଥିଲୁ ଯେ ଏଇ ଯେଉଁ ଆପଣ କହିଲେ ଗ୍ରାଜୁଆଲି ଡେଭଲପ୍ ହେବା କଥା, ସିଏ ଯେହେତୁ ହୁଏତ 20, 22, 18 ତା ଭିତରେ ଥିଲେ ସେଇଟା ଡେଭଲପ୍ ହେଇଗଲା, ତାପରେ କିଛି ସର୍ଟେନଲି ଗୋଟେ ଏଜ୍ ଥାଏ କି 40 ବର୍ଷ, 50 ବର୍ଷ, 55 ବର୍ଷ, ତାପରେ ଆମେ ଡେଭଲପ୍ କରିପାରିବା କି ବ୍ରେନ୍କୁ?
ନା, ଦେଖନ୍ତୁ, ଏଟା ଡକ୍ଟର୍ସ ମାନେ ବେଟର କହିପାରିବେ ନ୍ୟୁରାଲ ଆକ୍ଟିଭିଟିସ୍, କିନ୍ତୁ ଆମେ 100% ଜାଣିଛେ ମାଟିଟା ଯେତେବେଳେ କଞ୍ଚା ଥାଏ ଆମେ ଯେଉଁ ସେପ୍ ଚାହିଁବା ସେ ସେପ୍ ଦେଇପାରିବା। ଟିକେ ମାଟି ପାଣି ଶୁଖିଗଲା ପରେ ଟିକେ କଷ୍ଟ ହେବ, କିନ୍ତୁ ଦେଇପାରିବା।
ଦେଇପାରିବା।
ତାପରେ ଯଦି ପୁରା ହାର୍ଡ଼ ଅଛି, ପାଣି କିଛି ଛିଞ୍ଚିକି ବା କିଛି ଭାଙ୍ଗିକି କିଛି ଯୋଡ଼ିକି ବି କରିପାରିବା। ସୋ ନିରାଶ ହେବାର ନାହିଁ। କାହିଁକି ଦ ଲେଟେଷ୍ଟ ସାଇନ୍ସ ଯେଉଁ କହୁଛନ୍ତି, ଲେଟେଷ୍ଟ କ'ଣ, ବହୁତ ବର୍ଷ ହେଲାଣି, ନ୍ୟୁରୋପ୍ଲାଷ୍ଟିସିଟି ବ୍ରେନ୍ର ଗୋଟେ, ଆପଣ ଜାଣିଛନ୍ତି, right side of the brain control the left side of the anatomical body, left side brain. So there are so many instances, evidences and case studies ଯାହାର ଲେଫ୍ଟ ସାଇଡ୍ ବ୍ରେନ୍ଟା ବାହାର କରି ନିଆଗଲା ଡ୍ୟୁ ଟୁ ସମ୍ ଟ୍ୟୁମର, ତ ରାଇଟ୍ ସାଇଡ୍ଟା ପାରାଲିଟିକ୍ ହେଇଯିବ। ବଟ୍ ରାଇଟ୍ ସାଇଡ୍ ବ୍ରେନ୍ କ'ଣ କଲା? ଗ୍ରାଜୁଆଲି ଲେଫ୍ଟ ସାଇଡ୍ର କାମତକ ମଧ୍ୟ କରିବା ଆରମ୍ଭ କଲା। ତେଣୁ ଗୋଟିଏ ସାଇଡ୍ର ବ୍ରେନ୍ ମଧ୍ୟ ଦୁଇଟାକ ସାଇଡ୍କି ବଢ଼େଇଲା। That is adaptability to the new situation. In medical terms it is known as neuroplasticity. So ଯଦି ନ୍ୟୁରୋପ୍ଲାଷ୍ଟିସିଟି ଯଦି କାମ କରୁଛି 50, 55, 60 ବର୍ଷ ବୟସରେ, ଆପଣ କାହିଁ ସେଟା କରିପାରିବେନି? ହୁଏତ ସମୟ ଅଧିକା ଲାଗିପାରେ, ଭଗବାନଙ୍କର କୃପା ଥିଲେ ଏଭ୍ରିଥିଙ୍ଗ is possible.
ଚେଷ୍ଟା କଣ୍ଟିନ୍ୟୁ କରିବା ଦରକାର। ଆଉ ଗୋଟେ କହିବେ କି ଯେମିତି ଆମେ ହ୍ୟାମର କରିବା ଦରକାର, ସପୋଜ ମୁଁ ପ୍ରଥମେ କହିବି କି ମୋତେ 5 କେଜି ଉଠାଇବାକୁ କଷ୍ଟ ହୁଏ, ତାପରେ ଧୀରେ ଧୀରେ 7 କେଜି, 8 କେଜି, 10 କେଜି ବେଳେ ମୋତେ ଲାଗିଲା ହଁ, ଏବେ ମୁଁ ଠିକ୍ ହେଇଗଲି। ଠିକ୍ ସେମିତି ଯେତେବେଳେ ମୋ ଉପରେ ଗୋଟେ ଜିନିଷ ପଡ଼ୁନଥିଲା ସେତେବେଳେ ମୁଁ ଦାୟିତ୍ୱ ନେଉନଥିଲି, ଯେତେବେଳେ ପଡ଼ିଲା ମୁଁ ଚେଷ୍ଟା କଲି, ସେ ଜିନିଷଟାକୁ ମୁଁ ଆଡାପ୍ଟ କଲି, ତ ତାପରେ ଧୀରେ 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 ଜିନିଷଟାକୁ ଆକ୍ୱେଣ୍ଟେଡ୍ ହେଇଗଲି।
ତେଣୁ ସ୍ୱାମୀ ବିବେକାନନ୍ଦ ଆଉ ଆମଙ୍କ ଭିତରେ ଫରକ କ'ଣ? ବ୍ରେନ୍ର ଫରକ ନା ଆଉ କ'ଣ? ତାଙ୍କର ତ ଦୁଇଟା ଗୋଡ଼, ଦୁଇଟା ହାତ, ଦୁଇଟା ଆଖି, ସବୁ ତ ସେୟା ନା। ତାହେଲେ ମଣିଷ ମଣିଷ ଭିତରେ ଫରକଟା କ'ଣ ହେଉଛି? ଗୋଟେ ହେଉଛି ସ୍ଥୂଳ ଶରୀରର ବ୍ରେନ୍ କମ୍ପୋନେଣ୍ଟଟା, ଆଉ ସୂକ୍ଷ୍ମ ଶରୀରର ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚଜ୍ଞାନେନ୍ଦ୍ରିୟ, ପଞ୍ଚପ୍ରାଣ, ମନସ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ 18ଟା 19ଟା component, that what decides who you are. ତେଣୁ ଆମେ ସେ କମ୍ପୋନେଣ୍ଟଟାକୁ ଚେଞ୍ଜ କରିବା ପାଇଁ କେବେ ଚିନ୍ତା କରୁଛେ କି ଭଗବାନ ସେ ଶକ୍ତି ଆମକୁ ଦେଇଛନ୍ତି? ତେଣୁ ମା ବାପା ଯଦି ପିଲାଟି ଦିନୁ ପିଲାଙ୍କୁ ଯଦି କହିବେ, you can increase your cortex, you can increase your neuro activities, ତୋର ଡେଣ୍ଡ୍ରଏଡ୍ ଆକ୍ଟିଭିଟିଜ୍ ବଢ଼ିପାରିବ, you can be a super thinker, multitask operator, it is all possible, please follow this.
ମୁଁ ସେଇଟା ପଚାରିବା ପାଇଁ ଚାହୁଁଛି, ଆମେ କ'ଣଟା ଫଲୋ କରିବା ଦରକାର, ମାନେ କ'ଣ ଏମିତି ଆମ ପାଖରେ କରିବା ଦରକାର ରେଗୁଲାର ବେସିସ୍ରେ, ରେଗୁଲାର ଲାଇଫ୍ରେ, ଯେ ଆମ କୋର୍ଟେକ୍ସଟା ଆମେ ଡେଭଲପ୍ କରିପାରିବା, ଯାହାଫଳରେ ଆମେ ଆମର ଧୀ ଶକ୍ତିକୁ ବୃଦ୍ଧି କରିପାରିବା?
ଏଟା କ'ଣ ହେଉଛି କି ମା ଦେଖ, ଏଟା ମା ବାପା ମାନେ ଜାଣିଥିଲେ ପିଲାଙ୍କୁ ବତେଇବେ। ତେଣୁ ଆମେ କାହାକୁ ଦୋଷ ଦେଉନେ। ମା ବାପାଙ୍କୁ ତାଙ୍କ ମା ବାପା ମାନେ କହିଥିବା ଦରକାର। ଯଦି ସେମାନେ କହିନାହାନ୍ତି, ସରକାର ଏଜୁକେସନ୍ ସିଷ୍ଟମରେ କହିଥିବା ଦରକାର। ବିଲ୍ ଗେଟ୍ସଙ୍କର ଆତ୍ମକାହାଣୀ ଲେଖ ଯଦି କହିବେ ବୋଲେ ଆପଣ ଜାଣିବେ କେଉଁଟା ଏଟା। କି ଆପଣ ହିଷ୍ଟ୍ରି ଆରଞ୍ଜ ବିଷୟରେ ପାଠ ପଢ଼େଇବେ, ଯିଏ ଆମକୁ ଆମ ଦେଶଟାକୁ ବର୍ବାଦ କରିଦେଲା, ତାହେଲେ ଆପଣ ଏଇ ନ୍ୟୁରନ୍ସ ଆକ୍ଟିଭିଟି ପଢ଼ିବେ କେତେବେଳେ? ଆଉ ଯଦି ବି ସରକାର ନ ପଢ଼େଇଲେ, ଏବେ ତ ସରକାର ବହୁତ କିଛି କରୁଛନ୍ତି, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ, କିନ୍ତୁ ଯଦି ବି ନ ପଢ଼େଇଛନ୍ତି, ମା ବାପା ନିଜେ ଯଦି ଜାଣୁଛନ୍ତି, ପିଲାଙ୍କୁ ସେଟା ପଢ଼ାନ୍ତୁ ଯେ କେଉଁ ଉପାୟରେ ଆପଣ ନିଜର ଧୀ ଶକ୍ତି, ନିଜର wisdom, how it is possible. ଏ ସବୁ ଜିନିଷ ହେଉଛି ୟୋଗିକ୍ ୱେ ଅଫ୍ ଲାଇଫ୍ ଦ୍ୱାରା possible. Yogic way of life ମାନେ କୌପିନ ପିନ୍ଧିକି ନୁହଁ। ଆପଣ ଏଟା, I am wearing a jeans also, ଏସବୁ ଭୁଲ ଧାରଣା। କୌପିନ ପିନ୍ଧିକି ଲଣ୍ଡା ହେଇକି ଚିତା ଚୈତନ୍ୟ ମାରିକି, no. You can be a modern yogi, you can be a yogic doctor, you can be a yogic engineer, you can be a yogi architect, you can be a yogi professional. So ଆମର ଯେଉଁ ପୁରାତନ ସତ୍ୟ ସନାତନ ବୈଦିକ ଧର୍ମର ଯେଉଁ କଲଚର ଥିଲା, ଯେଉଁ ସିଷ୍ଟମ୍ ଥିଲା, ଯେଉଁ ଟ୍ରାଡିସନ୍ ଥିଲା, ଅନେକ ଜିନିଷ କରୋନାରେ ପ୍ରମାଣିତ ହେଲା ଯେ ଆମ way of living was better. ତେଣୁ ଆମର ନିଜର ଧୀ ଶକ୍ତି ବଢ଼ାଇବା ପାଇଁ, ନିଜର ଜ୍ଞାନ ବଢ଼ାଇବା ପାଇଁ, ସରସ୍ୱତୀ ମାଆଙ୍କର କୃପା ପାଇବା ପାଇଁ what are the yogic kriyas ଜାଣିବା ଦରକାର। ଆପଣଙ୍କୁ ଅତ୍ୟନ୍ତ ସଂକ୍ଷିପ୍ତରେ ମୁଁ କେତେଟା ଜିନିଷ ଆମେ କହିବାକୁ ଚେଷ୍ଟା କରିବା। ପ୍ରଥମ କଥା ହେଲା ମୌନ ବ୍ରତ କରିବା ଶିଖନ୍ତୁ।
ବେଶୀ କଥା କହିଲେ ଏନର୍ଜି ସରିଯାଏ।
ଏନର୍ଜି ସରିଯିବ। ସେଟା ମୁଁ ଆପଣଙ୍କୁ ଫିଜିକାଲ ଲେଭେଲରେ ଆପଣଙ୍କୁ କହିଲି। ଆମ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ ମହାରାଜ କହନ୍ତି, ପୁରୁଷମାନଙ୍କ ପାଇଁ 2 ଘଣ୍ଟା, କ୍ଷମା କରିବେ, ସ୍ତ୍ରୀମାନଙ୍କ ପାଇଁ 4 ଘଣ୍ଟା ହେଲା। ଲେଡ଼ିଜ୍ ମାନେ 4 ଘଣ୍ଟା ମୌନବ୍ରତ କରିବା ଦରକାର, ପୁରୁଷମାନେ 2 ଘଣ୍ଟା। ଗୁରୁଦେବ ଲେଖିଛନ୍ତି, ପରମ ଗୁରୁଦେବ। ହେଲା ତ? ଏଟା ହେଲା physical level. After that mental ମୌନ, thought activities. ଓସନରେ every seconds there is a thought bubble two, ସେ ବବଲ୍ ବର୍ଷ୍ଟ ପୂର୍ବରୁ ନେକ୍ସଟ ଥଟ୍ ବବଲ୍ ଟୁ। କାୱାସାକି କରିସ୍ମା କିଣିବି, ନା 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 ନା, ବୁଲେଟ୍ର ଅମୁକ ମଡେଲ, ନେକ୍ସଟ ଥଟ୍ ହେବ। ସୋ ଆଗ ତାପରେ ହେଉଛି ମେଣ୍ଟାଲ ମୌନ। ଫାର୍ଷ୍ଟ ହେଲା ଆଟଲିଷ୍ଟ ଫିଜିକାଲ ମୌନ ଚେଷ୍ଟା କର, ମେଣ୍ଟାଲ ମୌନ ଚେଷ୍ଟା କର। ଇଏ ସବୁ ବ୍ରେନ୍ ଉପରେ ପ୍ରଭାବ ପଡ଼ିବ ଆଜ୍ଞା। ସୋ ଏଇଟା ଆପଣ ଜାଣିଥିବେ ଯେ ଗୋଟେ ବିରାଟ ବଡ଼ ଗ୍ରାନାଇଟ୍ ପଥରକୁ ନଦୀର ଗୋଟେ ପତଳା ଝରଣା କାଟିକି ଦିଫାଳ କରିଦିଏ 100 ବର୍ଷ ଭିତରେ। ସିମିଲାରଲି ଏଇ ଯେଉଁ ଛୋଟିଆ ଛୋଟିଆ ନିଜର ଯେଉଁ ଗୁଣ ବା ନିଜର ଯେଉଁ ଅଭ୍ୟାସ, ଇଏ ଆପଣଙ୍କ ବ୍ରେନ୍କୁ 20 ବର୍ଷ ପରେ ପାଚିଲା ଆମ୍ବ ଭଳିଆ ପାଚେଇ ଦେବ ପୁରା। ଆପଣଙ୍କୁ ଯିଏ ଯାହା ପଚାରିବ, you know everything, you can solve your problems in seconds. ଆପଣ ଯେଉଁ ପ୍ରଫେସନରେ ଥାଆନ୍ତୁ, ଆପଣ ଯେଉଁ ପ୍ରଫେସନରେ ଥିବେ, ଆପଣ ଟପ୍ରେ ରହିବେ, because ପଣସ ଭଳିଆ ଆପଣ ବ୍ରେନ୍ଟା ଆପଣ 10 ବର୍ଷରେ ପଚେଇ ଦେଇଛନ୍ତି। Minimum 5 to 10 years is required, at least 10 ବର୍ଷ ଦରକାର। ମୌନବ୍ରତ ପାଳନ କରିବେ, ପାୱାର ଅଫ୍ କନସେନ୍ଟ୍ରେସନ୍, ଫୋକସ୍। ପ୍ରତିଦିନ 5 ପେଜ୍ ମନ୍ତ୍ର ଲେଖନ୍ତୁ।
ମନ୍ତ୍ର ଲେଖିବେ?
ହଁ। ଏଠି ତାପରେ ସେକୁଲାର ନନ୍ ସେକୁଲାର ପଳେଇ ଆସିବେ, ବିଜେଡ଼ି କଂଗ୍ରେସ ବିଜେପି ପଳେଇ ଆସିବେ, କାହିଁକି ଓମ୍ ଲେଖିବ? Forget about it. ଆପଣ ପ୍ରତିଦିନ 5ଟା ପେଜ୍ ଲେଖନ୍ତୁ, "I love Coca Cola", anything you choose. ମନ୍ତ୍ର ଶକ୍ତିର ପ୍ରଭାବ ଅଛି, ସେଟା ବୁଝିବା ପାଇଁ ସାଇଣ୍ଟିଷ୍ଟ ମାନେ ବୁଝିଗଲେଣି। ଆମ ଇଣ୍ଡିଆନ୍ ସେକୁଲାର ଲୋକଙ୍କୁ ବୁଝିବାକୁ ଆଉ କିଛି ବର୍ଷ ଲାଗିବ। କିନ୍ତୁ ଆମ ୱେଷ୍ଟର୍ଣ୍ଣ ସାଇଣ୍ଟିଷ୍ଟ ବୁଝି ସାରିଛନ୍ତି ମନ୍ତ୍ର ଶକ୍ତିର ଇଏ କ'ଣ।
ବୁଝି ସାରିଲେଣି।
ନହେଲେ କିଛି ବହି ପଢ଼ିବେ ନା କହିଦେବା ଆମେ। ଯେକୌଣସି ଜିନିଷ, "I love my mother", write down that. ଗୋଟେ ଖାତା ମୂଳରୁ ଶେଷ ଯାଏଁ ଆପଣ ଲେଖିବେ, ହାତ ପୋସ୍, ମୁଣ୍ଡ ପୋସ୍, ଇଏ ଘୁଞ୍ଚିବ ନାହିଁ till the page is over. Turn it, next page. ଗୋଟିଏ ପେଜ୍ରୁ ଆରମ୍ଭ କରନ୍ତୁ, 5 ପେଜ୍।
କେବଳ ପେସେନ୍ସ ବଢ଼େଇବା ପାଇଁ ନା?
ଆଜ୍ଞା, ଅକ୍ଷର ପୁରା ଏକଦମ କମ୍ପ୍ୟୁଟର ପ୍ରିଣ୍ଟ ହେଲା ଭଳିଆ ଲାଇନ୍ ମେଣ୍ଟେନ୍ କରିବେ, ଏପଟ ଲାଇନ୍ ମେଣ୍ଟେନ୍ କରିବେ। You see, the brain will become super brain after 5 years. ଆପଣ ବିଚଳିତ ହେବେନି। ଜଣେ ଆପଣଙ୍କୁ ମଦର ସିଷ୍ଟର ନେଇ ଗାଳି କଲେ ବି ଆପଣ ଆଗ ଶାନ୍ତ ହୋଇକି ଧୈର୍ଯ୍ୟରେ ଶୁଣିବେ। You will not be reactive. ବହୁତ ଜିନିଷ ତା ଦ୍ୱାରା ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ if you are not reactive instantaneously. Second ଜିନିଷ ବୁଝିଲେ। ତୃତୀୟ ଜିନିଷ ଜପ, ମନ୍ତ୍ର ଜପ କରନ୍ତୁ। Let us be a proud Hindu, proud Indian and proud descendants of the Satya Sanatana ବୈଦିକ ଧର୍ମ।
Yes, very true.
ଆପଣଙ୍କର ଯଦି କିଏ ଗୁରୁ ଅଛନ୍ତି ବା ନିଜ ଗୁରୁଜନ ହୁଅନ୍ତୁ ବା ନିଜକୁ ଯେଉଁ ଇଷ୍ଟ ଦେବତା, ଯେଉଁ ଭଗବାନ, ପଥର ଝୁଣ୍ଟିଲେ ଯେଉଁ ଭଗବାନ ମନେ ପଡ଼ନ୍ତି, ଯଦି ଗୋଟେ ଡ୍ରେନ୍ରେ ଗଳି ପଡ଼ିଲେ ଜୟ ଶ୍ରୀରାମ ବୋଲି କହିଲେ ମାନେ ଶ୍ରୀରାମ ହେଲେ ଆପଣଙ୍କର ଇଷ୍ଟ ଦେବତା।
ଆପଣ ମାନୁଛନ୍ତି।
ତ ଓମ୍ ଶ୍ରୀ ରାମାୟ ନମଃ ଆଉ ଜୟ ଶ୍ରୀରାମ ଜପ କରନ୍ତୁ। ଜପ କଲେ କ'ଣ ହେବ? ଗୋଟିଏ କନଷ୍ଟାଣ୍ଟ ପୋଶ୍ଚରରେ ଆପଣ ବସିବେ, ପଦ୍ମାସନ ହଉ, ସୁଖାସନ ହଉ, ସିଦ୍ଧାସନ ହଉ, ଯାହା ବି ସ୍ୱସ୍ତିକାସନ ହଉ, ଯାହା ବି ହଉ। Then you repeat and chant the name of Lord or anything. ଯଦି ସେଗୁଡ଼ା ବିଲକୁଲ ଭଲ ଲାଗୁନି, ଜପ କରନ୍ତୁ, "I love Coca Cola", no problem, but do japa. Have control on your body. So you have now control on your body and control on your mind. ଏଥିରେ କ'ଣ ହେବ ନା ମାଇଣ୍ଡ ଆ ଦ୍ୱାରା ରିଭୋଲ୍ଟ କରିବ, ଆପଣଙ୍କ ସହିତ ମାଇଣ୍ଡ ଗଣ୍ଡଗୋଳ କରିବା ଆରମ୍ଭ କରିବ। No, I will not do japa, I will think about G20 summit current now, what Modiji is doing. You say, "Shut up, keep quiet, do japa." So gradually you win over your mind. ଏତିକି ଆପଣ କଲେ ସୂକ୍ଷ୍ମ ଲେଭେଲରେ ଆପଣ ନିଜ ବଡିକି ଡିସିପ୍ଲିନ୍ କଲେ, ମାଇଣ୍ଡକି ଡିସିପ୍ଲିନ୍ କଲେ।